ପବିତ୍ର ଜାଗର ଉପଲକ୍ଷେ ମୋର ଫ୍ରେଣ୍ଡସ୍ମାନଙ୍କୁ ମୋ ତରଫରୁ happy Jagar, all of you. Finally ଆଜି ଯେଉଁ ଜାଗର, ଯାହାକି ଏଇଟା ହେଉଛି ମଥୁର ଭୂତେଶ୍ୱର ମନ୍ଦିର। ଫାଇନାଲ୍ ସକାଳୁ ସକାଳୁ ଗାଧୋଇ ଆସି ପହଞ୍ଚିଲି ମନ୍ଦିର ପାଖରେ। ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଅଛି ପୁରା। ଫାଇନାଲି ଜାଗରରେ ତ ଅଧିକା ଭିଡ଼, ଯାହାକି ଭିତରକୁ ଦେଖିକି କେତେ ଲୋକ ଅଛନ୍ତି। ମାନେ ଆପଣମାନେ ତ ଆସିଥିବେ ମତୁ ଭୂତେଶ୍ୱର ମନ୍ଦିର, ଯାହାକି ରୋଡ଼ ପାଖରେ ଜାଣିଥିବେ। ଚାଲୁଛି। କିଏ ସିଏ? ଆପଣ ଦେଖିଲେ ମଥୁରା ଭୂତେଶ୍ୱର ମନ୍ଦିର, ଯାହାକି ଆମର ଯାହାକି ମାଳବାଡ଼ରେ, ଯାହାକି ମାଳବାଡ଼ରେ ଠାକୁର ଅଛନ୍ତି। ଦେଖନ୍ତୁ, ଆପଣମାନେ ତ ଯିଏ ବି ଆସିଥିବେ ମାଳବାଡ଼ ଦେଖିଥିବେ। ଦେଖନ୍ତୁ, ପୁରା ମୂର୍ତ୍ତି ପୁରା ଠାକୁରଙ୍କର ଅଛି, ଶିବଙ୍କର ଏବଂ ମାତାଙ୍କର ପୁରା ଫୁଲ୍ ମୂର୍ତ୍ତି। ଏଇଟା ତାଙ୍କର ମନ୍ଦିର, ଯାହାକି ଗୋଟେ କିଛି ଲୋକ ମିଶିକି କରିଛନ୍ତି। ଦେଖନ୍ତୁ, ନନା ପୂଜା କରୁଛନ୍ତି, ଯାହାକି ଶିବଲିଙ୍ଗ ଅଛି, ପୁରା ମୂର୍ତ୍ତି ପୁରା ଅଛି ଶିବ ଠାକୁର, ମା ପାର୍ବତୀଙ୍କର ଅଛି ପୁରା। ଦେଖନ୍ତୁ, ସୁନ୍ଦର ହେଇଛି ପୁରା। ଯିଏ ବି ନ ଆସିଥିବେ ଆସି ବୁଲିଯିବେ। ଯାଇକି ଦେଖନ୍ତୁ, ଏବେ ନନା ପୂଜା କରୁଛନ୍ତି। ମୁଁ ବି ଭୋଗ ନେଇକି ଆସିଛି ସେଠି। ଭୋଗ କରି ଆସିଲା ପରେ ଆହୁରି ବି ଆଗକୁ ଆହୁରି ଯିବାର ଅଛି, ମନ୍ଦିର ଅଛି ଯାହାକି ରତ୍ନେଶ୍ୱର ମନ୍ଦିର। ମୁଁ ଆପଣ ଭିଡ଼ିଓ ଏଣ୍ଡିଂ ଯାଏଁ ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଯାହାକି ଘର୍ଷଣ ଠାକୁରଙ୍କ କତିରେ ହୁଏ ଏବଂ ଭୋଗ ଲାଗେ। ଟିକେ ପୂଜା ଚାଲିଛି। ହର ହର ମହାଦେବ। ୟା ପରେ ଆହୁରି ଆଗକୁ ଆଗକୁ ଅଛି, ଭିଡ଼ିଓ ଏଣ୍ଡିଂ ଯାଏଁ ଦେଖନ୍ତୁ। ହେଲେ ଆମେ ଏବେ ଆସିକି ପହଞ୍ଚିନୁ ଶ୍ରୀ ଶ୍ରୀ ବାବା ରତ୍ନେଶ୍ୱର ମହାଦେବଙ୍କ ପାଖରେ। ଆପଣ ତ ଜାଣିଥିବେ ରତ୍ନେଶ୍ୱର ଠାକୁର କି ସମସ୍ତେ ଜାଣିଛନ୍ତି, ଚାନ୍ଦବାଲିର ସମସ୍ତେ ଜାଣିଛନ୍ତି। ଯେମିତିକି ଆରଡ଼ିରେ ବାବା ଆଖଣ୍ଡଳମଣି ଯାହାକି ମାଟି ତଳୁ ଉଦ୍ଭାବନ ହେଇଥିଲେ, ଏଠି ବି ରତ୍ନେଶ୍ୱରରେ ଯାହାକି ନାଉଗଡ଼ରା ଯାହାକି ମାଟି ତଳୁ ବାହାରିଥିଲେ ଠାକୁର ଏଠୁ। ମୁଁ ଯାଉଛି, ଆପଣଙ୍କୁ ଦେଖେଇବି। ଯାହାକି ବହୁତ ଭିଡ଼ ଅଛି, ମୁଁ ତ ଠାକୁର ଦେଖିପାରିବିନି ଆପଣଙ୍କୁ। କେତେ ଭିଡ଼, ଯାହାକି ଦୋକାନ ବଜାର ପଡ଼େ ଏଠି, ଫଙ୍କସନ୍ ହୁଏ, ଗୋଟେ ଦିନ ସବୁ କିଛି ହୁଏ। ଆପଣମାନେ ଯିଏ ବି ଆସିଥିବେ ଏଠି ଦେଖିବେ। ଦେଖନ୍ତୁ, କେତେ ଲୋକ ଅଛନ୍ତି। ଭୋଗ ଦୋକାନ ମାର୍କେଟ ସବୁ ଏଠି ପଡ଼େ। ଆପଣ ଆସିବେ, ଏଠି ବୁଲିକି ଯିବେ। ପ୍ରତ୍ୟେକ ବର୍ଷ ଏଇଭଳିଆ ହୁଏ। ହେଲେ ଜାଗରରେ କେଉଁମାନେ ଓଷା କରୁଛନ୍ତି ଆଜି କମେଣ୍ଟ ଦେବେ, ଯିଏ ପୁରା ଉପାସ ଅଛନ୍ତି। ଯାଇକି ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼ ଅଛନ୍ତି। ସେଥିପାଇଁ ଆମେ ମନ୍ଦିର ଭିତରକୁ ଯାଇ ପାରିଲୁ ନାହିଁ। ନେକ୍ସଟ ଟାଇମ୍ ଆପଣ ମୁଁ ଦେଖେଇବି। ଫାଇନାଲ୍ ଦେଖନ୍ତୁ, ଲୋକ ପୁରା ଧାଡ଼ି ହେଇକି ରହିଛନ୍ତି। ପୁରା ଅଧିକା ଗହଳି ଯୋଗୁରୁ ଏଠି ବି କ୍ୟାମ୍ପ, କଲେଜ କ୍ୟାମ୍ପ ପଡ଼ୁଛି, ଯେମିତିକି ଲୋକଙ୍କୁ ପାଣି ବ୍ୟବସ୍ଥା କରିଛନ୍ତି ଏବଂ ଲୋକଙ୍କୁ କେମିତି। ଏ ଦେଖନ୍ତୁ, ମହାଦୀପ ଉଠିବା ସମୟ ହେଇଗଲାଣି, ମହାଦୀପ ଉଠୁଛି ଦେଖନ୍ତୁ। ଆଜ୍ଞା, ଆମ ଗାଁ ମନ୍ଦିରରେ ପୁଣ୍ୟ କରିଥିଲେ ମହାଦୀପ ଉଠିବା ଦେଖିବାର ସୁଯୋଗ ମିଳେ, ସମସ୍ତଙ୍କୁ ବି ମିଳେ ନା।
ଦେଖନ୍ତୁ, ଆମ ଗାଁରେ ଉଠିଲା ପରେ ଆସିକି ମଥୁରେ ପହଞ୍ଚିଗଲି ଭୂତେଶ୍ୱର ମନ୍ଦିର କତିରେ। ଏବେ ଦୀପ ଉଠିବ, ଏବେ ଉଠିଲାଣି। ଦେଖନ୍ତୁ, ନନା ଯାଉଛନ୍ତି। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି ଭଲସେ। ଏଠି ଦୀପ ଦେଖିବା ସୁଯୋଗ ଥାଏ, ଠାକୁରଙ୍କ କୃପା ଥିଲେ ଦୀପ ଦେଖିବାକୁ ମିଳେ। ଯାହାକି ଦେଖନ୍ତୁ, ରାତି 11ଟା 12ଟା ହେଲାଣି, ଦୀପ ଉଠୁଛି। ଦେଖନ୍ତୁ, ନନା ପୁରା ଉପରେ ଚଢ଼ିକି ଯାଇଛନ୍ତି ଦୀପ। ତ ଯାହାକି ଏଠି ସବୁ ବର୍ଷ ଖାଇବା ପିଇବା ସୁବିଧା ଗୋଟେ ଠାକୁରଙ୍କ ପାଖରେ ଥାଏ। ଦୀପ ଉଠିଲା ପରେ ଯିଏ ବି ଓଷା କରିଛନ୍ତି ଏଠି ରୁହନ୍ତି। ଦେଖିବେ ସମସ୍ତେ ବହୁତ ଲୋକ ଅଛନ୍ତି। ଦେଖନ୍ତୁ, ଖାଇକି ଯିବେ, ଲାଷ୍ଟକୁ ପ୍ରସାଦ ପାଇକି ଯିବେ। ହର ହର ମହାଦେବ। ଯାହାକି ପ୍ରତ୍ୟେକ ବର୍ଷ ବର୍ଷ କରିଥାଏ, ଯାହାକି ପୁଣି ବର୍ଷେ ପରେ ଥିଲେ ମୁଁ ଆପଣଙ୍କୁ ଦେଖେଇବି ସବୁକିଛି। ଫାଇନାଲ୍ କମେଣ୍ଟ ଦେବେ ସମସ୍ତେ, ହର ହର ମହାଦେବ ଲେଖିବେ ସମସ୍ତେ। ଯେବେ ଭିଡ଼ିଓଟି ଏଣ୍ଡିଙ୍ଗ ଯାଏଁ ଦେଖିଥିବେ, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ପ୍ରସାଦ ପାଇବା ସମୟ।
ପାଣି ଗୋଟେ ପାଉଚ ଖୋଲା ହେଇଛି।
ଯାଇଥାନ୍ତ ମାଳ ବାଟ ଦେଖି ଆସିଥାନ୍ତ। ଆର ବର୍ଷ ମାରିଥିଲୁ। ଛୋଟ ହେଲା, ଘରୁ ନେଇଆ ସେତିକି ଖା।